ଟିକେଟ କାଟିଲ, ଏବେ ସମ୍ଭାଳ, ତାତିଲେଣି କର୍ମୀ। ସାମୂହିକ ଇସ୍ତଫା ପାଇଁ ଚେତାବନୀ। ବିଭିନ୍ନ ସ୍ଥାନରେ ବିଜେଡି ବିରୋଧରେ ବିଦ୍ରୋହୀ କଲେଣି ମେଳି। ଆଉ କେଉଁଠି ଲମ୍ବା ସମୟ ଧରି ଟିକେଟ ଝୁଲାଇ ରଖିବାରୁ ତେଜିଲାଣି ଅସନ୍ତୋଷ। ସମୀର ଦାଶଙ୍କ ଟିକେଟ କଟିବା ପରେ ଏ ଚିତ୍ର ନିମାପଡ଼ାର। ଏକ ମଣ୍ଡପରେ ଏକାଠି ହୋଇଥିଲେ ସମର୍ଥକ। ନିମାପଡ଼ାରୁ ସମୀରଙ୍କ ବଦଳରେ ଦିଲ୍ଲୀପ ନାୟକଙ୍କ ଟିକେଟକୁ ଜୋରଦାର ବିରୋଧ କରିଥିଲେ ସମୀରଙ୍କ ଗୋଷ୍ଠୀ। ଆଉ କର୍ମୀଙ୍କୁ ସମ୍ବୋଧନ କରୁ କରୁ କାନ୍ଦି ପକାଇଲେ ସମୀର।
ମୋ ପରିବାର ସହିତ ଯେଉଁମାନେ ସମ୍ପର୍କରେ।
ଯଦି ଦଳ ନିଷ୍ପତ୍ତିର ପୁନର୍ବିଚାର ନ କରେ, ତାହେଲେ ସାମୂହିକ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି ସମୀରଙ୍କ ଗୋଷ୍ଠୀ, ଯେଉଁଥିରେ ଅଛନ୍ତି ଗୋପ ବ୍ଲକ ଅଧ୍ୟକ୍ଷା, ଏକାଧିକ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ବହୁ ସରପଞ୍ଚ ଓ ସମିତି ସଭ୍ୟ। ଶନିବାର ଦିନ କର୍ମୀ ସମାବେଶ କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ସମୀରଙ୍କ ଗୋଷ୍ଠୀ। ଅନ୍ୟପଟେ ଟିକେଟ କଟିଥିବା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ କୁଚିଣ୍ଡାରେ କିଶୋର ନାୟକଙ୍କ ଗୋଷ୍ଠୀରେ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଯଦିଓ ଗଣମାଧ୍ୟମ ସାମ୍ନାରେ କୌଣସି ମନ୍ତବ୍ୟ ରଖିନାହାନ୍ତି, ତେବେ ଭିତରେ ଭିତରେ ଉଭୟଙ୍କ ଗୋଷ୍ଠୀ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ନାରାଜ।
ମୁଁ ବି ବାରମ୍ବାର ଆପଣଙ୍କୁ କହୁଥିଲି, ମୋର 42 ବର୍ଷ ରାଜନୈତିକ ଜୀବନ ହେଇଗଲେଣି, 80 ମସିହାରୁ 2024। ମୁଁ ମୋ ସ୍ତ୍ରୀକି ମଧ୍ୟ ଘଣ୍ଟାଟେ ସମୟ ଦେଇପାରିନି। ଯେଉଁମାନେ ମୋ ପରିବାର ସହିତ ସମ୍ପର୍କରେ ଅଛ, ସେମାନେ ଜାଣିଛ ମୋ ପରିବାର ଦଳ ପାଇଁ, ଲୋକଙ୍କ ପାଇଁ ଆମେ କାର୍ଯ୍ୟକ୍ରମ ଜାରି ଅଛି। ମୋର ମୋ ନେତା ନବୀନ ବାବୁଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ପ୍ରଚଣ୍ଡ ଭରସା ଅଛି।
ସମୀର ଭାଇନାକୁ କହିଥିଲେ, ବାରମ୍ବାର କହିଥିଲେ ଯେ ଟିକେଟ ଦେବେ ବୋଲି, ତାଙ୍କୁ ଭରସା ଦେଇଥିଲେ। କିନ୍ତୁ କ'ଣ ପାଇଁ ତାଙ୍କୁ ମିଛ କୁହାଗଲା, କ'ଣ ପାଇଁ ପରିବର୍ତ୍ତନ କରାଗଲା, କିନ୍ତୁ ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ଦାବି କରୁଛୁ, ଭାଇନା ଆମର ତିନି ତିନି ଥର ବିଧାୟକ ହେଇଛନ୍ତି, କିନ୍ତୁ ଚତୁର୍ଥ ଥର ପାଇଁ ବିଧାୟକ ହୁଅନ୍ତୁ।
ଅନ୍ୟପଟେ ଏବେ ବି ଅନେକ ହେଭିୱେଟ୍ଙ୍କ ଟିକେଟ ଝୁଲେଇ ରଖିଛି ଦଳ, ଯାହାକୁ ନେଇ ଉଭୟ ନେତା ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ତେଜିଲାଣି। ଏଇ ଯେମିତି ଖୋର୍ଦ୍ଧା ଆସନରେ ଏଯାଏଁ ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଚର୍ଚ୍ଚା ହେଉଛି ଏଠୁ ନୂଆ ମୁହଁ ଦେଇପାରେ ଦଳ। ଏମିତିକି ରାଜେନ୍ଦ୍ର ସାହୁ ବି ଫେରିପାରନ୍ତି। କିନ୍ତୁ ଛାଡ଼ିବାକୁ ନାରାଜ ଏବେର ବିଧାୟକ ଜିତୁ ମିତ୍ର। ତାଙ୍କ କହିବା କଥା, ଅନେକ ଆସନରେ ବିଧାୟକ ରିପିଟ୍ ହୋଇଥିବାରୁ ଦଳ ତାଙ୍କୁ ଟିକେଟ ଦେଉ। ସେହିଭଳି ବଡ଼ଚଣାରେ ବରିଷ୍ଠ ନେତା ଅମର ଶତପଥୀଙ୍କ ଟିକେଟ ଝୁଲାଇ ରଖାଯାଇଛି। ଏମିତିକି ଟିକେଟ ଲବିରେ ଅମର ବାରମ୍ବାର ଶକ୍ତି ପ୍ରଦର୍ଶନ କରିଥିଲେ ମଧ୍ୟ ଗତକାଲି ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜ ମହାପାତ୍ରଙ୍କୁ କଂଗ୍ରେସରୁ ଆଣି ବିଜେଡିରେ ସାମିଲ କରାଯାଇଛି। ତେଣୁ ତାଙ୍କ ଟିକେଟ ଆଶା ବି କ୍ଷୀଣ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଅମରଙ୍କ ସମର୍ଥକମାନେ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେଭଳି ଭୋଗରାଇରୁ ବରିଷ୍ଠ ନେତା ଅନନ୍ତ ଦାସଙ୍କ ଭାଗ୍ୟ ଏବେ ବି ଅନ୍ଧାରରେ। ସେଇଥିପାଇଁ ନିଜ ପୁଅଙ୍କୁ ଧରି ନବୀନ ନିବାସରେ ହାଜର ହୋଇଥିଲେ ଅନନ୍ତ।
ହଁ, ମୁଁ ଦାବିଦାର। ସିନିୟର MLA and କଲିଗ୍ସ ସେମାନେ ସମସ୍ତେ ରିପିଟେଡ୍ ହେଇଛନ୍ତି। ତେଣୁ ମୁଁ ମଧ୍ୟ ଦାବି କରୁଛି ଯେ ମୋତେ ମଧ୍ୟ ଆଉଥରେ କାମ କରିବା ପାଇଁ ଲୋକଙ୍କର ସୁଯୋଗ ଦିଆଯାଉ।
ବର୍ତ୍ତମାନ ସୁଦ୍ଧା ଆମର ଯେତେବେଳେ ପ୍ରାର୍ଥୀ ଘୋଷଣା ନହେଲା, ବହୁତ ବିଳମ୍ବ ହେଉଛି, ଯେଉଁଥିପାଇଁ କି ଆମେ ସମସ୍ତ ବ୍ଲକ କମିଟି ଏବଂ ସମସ୍ତ ଜିଲ୍ଲା ପରିଷଦ ମେମ୍ବର୍ସ ଏବଂ ସମସ୍ତ ଭେଟରାନ୍ ଲିଡର୍ସ ସବୁ ଆସିକି ଆମର ଭି କେ ପାଣ୍ଡିଆନକୁ ଦେଖା କଲୁ ଯେ ମାନ୍ୟବର ବିଧାୟକଙ୍କର ପୁତ୍ର ଅଭିଜିତ ଦାସ, ତାଙ୍କୁ ଟିକଟ ଦିଆଯାଉ।
ଅନ୍ୟପଟେ ବିଜେଡି କହିଛି, ସର୍ଭେ ଆଧାରରେ ଟିକେଟ ଦିଆଯାଉଛି, ଯାହାର କଟୁଛି ତାଙ୍କ ଥଇଥାନ କଥା ବି ଦଳ ଚିନ୍ତା କରୁଛି, କୌଣସି ସମସ୍ୟା ହେବନି।
ସର୍ଭେ ରିପୋର୍ଟ, ୱିନିଂ କାପାବିଲିଟି ଏସବୁ ଦେଖିକିରି ତାଙ୍କର ଟିକେଟ୍ ବ୍ୟବସ୍ଥା କରୁଛନ୍ତି। ପାର୍ଟି ତାର ବ୍ୟବସ୍ଥା କରିବ। ଯେଉଁମାନଙ୍କର ଟିକେଟ୍ କଟିଛି ତାକୁ କ'ଣ ଥଇଥାନ କରାଯିବ, ସେଇଟା ପାର୍ଟି ତାର ନିଷ୍ପତ୍ତି ନେବ।
ଅସୁବିଧା ହେବନି କିଛି?
ବେଶୀ ଅସୁବିଧା ହେବନି।
ପୂର୍ବରୁ ଟିକେଟ କଟିବାରୁ ପରଶୁରାମ ଧଡ଼ା ଅସନ୍ତୁଷ୍ଟ ଥିବାବେଳେ ରମେଶ ସାଏ, କୈଳାସ କୁଳେସିକା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏବେ ଏହି ବିଦ୍ରୋହୀ ନେତାଙ୍କ ପରବର୍ତ୍ତୀ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। କୋଣାର୍କରୁ ସଞ୍ଜୟ ପତି, ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଭୁବନେଶ୍ୱରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।